ଆଜି ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ଯାତ୍ରା। ପୁଣି ପଶୁଙ୍କ ବଳିରେ ରକ୍ତ ରଞ୍ଜିତ ହେବ ଶୁଲିଆ ପୀଠ। ପରମ୍ପରା ଅନୁସାରେ ପୂଜା କରିବାକୁ ପ୍ରସ୍ତୁତ ହୋଇଛନ୍ତି ଆଦିବାସୀ। ହେଲେ ବଳି ସଂଖ୍ୟା ସୀମିତ କରିବାକୁ ଜିଲ୍ଲା ପ୍ରଶାସନ ଆଦିବାସୀଙ୍କୁ ନିବେଦନ କରିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜଣେ ଡିଏସ୍ପି, 13 ପୋଲିସ ଅଫିସର, 2 ପ୍ଲାଟୁନ୍ ଫୋର୍ସ, 44 ଜଣ ହୋମଗାର୍ଡ ଏବଂ 3 ଜଣ ମାଜିଷ୍ଟ୍ରେଟ୍ ମୁତୟନ ହୋଇଛନ୍ତି। ଖଇରଗୁଡ଼ାର ମୁଖ୍ୟ ଖଳା, କୁମୁରିଆର ସାନଖଳା ଓ ନୂଆଖଳାରେ ଶୁଲିଆ ପୂଜା ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ଯାତ୍ରା ଆରମ୍ଭ ହୋଇଯାଇଛି ଆଜିଠାରୁ, କିଭଳି ପରମ୍ପରା ରହିଛି, ପ୍ରସ୍ତୁତି କିଭଳି ରହିଛି?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଆଜି ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ଯାତ୍ରା, କନ୍ଧ ଆଦିବାସୀ ମାନେ ତାଙ୍କ ପରମ୍ପରା ଅନୁସାରେ ଶୁଲିଆ ଯାତ୍ରା କରିବେ ଏବଂ ଯୋଉ ରହିଛି ଦେଓଗାଁ ବ୍ଲକର ଖଇରଗୋଡା ଏବଂ କୁମୁରିଆରେ ଏଇ ଯାତ୍ରା ହୋଇଥାଏ ଏବଂ ଆଜି ସେଇ ଯାତ୍ରା ପାଳନ କରାଯିବ। ଏବଂ ଗତକାଲି ନିଶି ପୂଜା ସରିଛି। ଯୋଉ ଖଇରଗୁଡା ଏବଂ ଯୋଉ ରହିଛି କୁମୁରିଆ, ଉଭୟ ଗାଁର ଗମ୍ଭୀରା ଯୋଉଟା କହନ୍ତି, ଗାଁ ମଝିରେ ଯୋଉ ମନ୍ଦିର ରହିଛି ସେଇ ମନ୍ଦିରରେ ନିଶି ପୂଜା ସରିଛି। ଏବଂ ଆଉ କିଛି ସମୟ ପରେ, ଅର୍ଥାତ୍ ଯାହା ସୂଚନା ରହିଛି 8:30ରୁ 9ଟା ଭିତରେ ଏକ ବିରାଟ ଶୋଭାଯାତ୍ରାରେ ଆଦିବାସୀ ମାନେ ଉଭୟ ଗାଁରୁ ଆସିବେ ଏବଂ କୁମୁରିଆରୁ ଯୋଉ ବାହାରିଥିବା ଶୋଭାଯାତ୍ରାଟି ଆସି ସାନଖଳାରେ ରହିବ ଏବଂ ଯୋଉ ଖଇରଗୋଡାର ଯୋଉ ଆଦିବାସୀ ଶୋଭାଯାତ୍ରା ବାହାରିବେ, ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଧରି ବାହାରିବେ ଏବଂ ସାଙ୍ଗରେ ପାଟବୋଦା ଆଣିଥିବେ। ପାଟବୋଦା ଅର୍ଥାତ୍ ଯୋଉ ପ୍ରଥମରେ ଯୋଉ ଶୁଳିଆ ପୀଠରେ ବଳି ଦିଆଯିବ ତାକୁ ପାଟବୋଦା କୁହାଯାଏ। ସେଇ ପାଟବୋଦା ଆଣି ମାଙ୍କ ପାଖରେ ଅର୍ପଣ କରିବେ। ଏଇଭଳି ପରମ୍ପରା ରହିଛି। କିନ୍ତୁ ପୂର୍ବରୁ ଯେତେବେଳେ ଘନ ଘନ ବୈଠକ କରିଥିଲା ଜିଲ୍ଲା ପ୍ରଶାସନ ଏବଂ ଶୁଳିଆ ଯାତ୍ରା ପୂଜା କମିଟି ସହିତ ବୈଠକ ହୋଇଥିଲା, ବୈଠକରେ ଜିଲ୍ଲା ପ୍ରଶାସନ ଅନୁରୋଧ କରିଥିଲା ଯେ ବଳି ପ୍ରଥାକୁ ସୀମିତ ରଖାଯିବ, ଅର୍ଥାତ୍ ପରମ୍ପରାକୁ ବଜାୟ ରଖି ଗୋଟିଏ କିମ୍ବା ଦୁଇଟି ବଳି ଦିଆଯିବ, ପଶୁ ବଳିଙ୍କୁ ସେଇ ପଶୁଙ୍କୁ ସେଇ ଜାଗାରେ ବଳି ଦିଆଯିବ। କିନ୍ତୁ ଅପରପକ୍ଷରେ ଆଦିବାସୀ ମାନେ ଜିଦ୍ ଧରିଥିଲେ ପରମ୍ପରା ଉପରେ କେହି ହସ୍ତକ୍ଷେପ କରିପାରିବେ ନାହିଁ ଏବଂ ଯୋଉ ଶ୍ରଦ୍ଧାଳୁ ମାନେ ଭକ୍ତମାନେ ଯାହା ଆଣିବେ ମାଙ୍କ ପାଖରେ ଅର୍ପଣ କରିବା ପାଇଁ ସବୁ ଅର୍ପଣ କରାଯିବ, ଏଇଭଳି ଜିଦ୍ ଧରିଥିଲେ। ଏବଂ ବର୍ତ୍ତମାନ ଯଦି ଶାନ୍ତି ଶୃଙ୍ଖଳା କଥା କହିବା, ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜଣେ ଡିଏସପି, 3 ଜଣ ମାଜିଷ୍ଟ୍ରେଟ, 13 ଜଣ ପୋଲିସ ଅଫିସର, 2 ପ୍ଲାଟୁନ ପୋଲିସ ଫୋର୍ସ, 44 ଜଣ ହୋମଗାର୍ଡ ମୁତୟନ କରାଯାଇଛି। ଏବଂ ଆଉ ଗୋଟିଏ କଥା କହିବି ଦୀପ୍ତି, ଯେତେବେଳେ ଏଇ ଶୁଲିଆ ପୀଠରେ ବଳି ପ୍ରଥାକୁ ନେଇ ବିବାଦ ରହିଥିଲା, 2008 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଏଇ ବଳି ପ୍ରଥା ରୋକିବା ପାଇଁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2015 ମସିହାରୁ ଯେତେବେଳେ ଆଦିବାସୀଙ୍କ ପରମ୍ପରା ଉପରେ କେହି ହସ୍ତକ୍ଷେପ କରିବେ ନାହିଁ ଏଇଭଳି ରାୟ ସୁପ୍ରିମକୋର୍ଟରେ ପ୍ରକାଶ ପାଇଥିଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଉ ହସ୍ତକ୍ଷେପ କରୁନାହିଁ, କେବଳ ସଚେତନତା କରୁଛି ବଳି ସଂଖ୍ୟା କମ କରିବା ପାଇଁ। କିନ୍ତୁ ଆଦିବାସୀ ମାନେ ତାଙ୍କ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି, ପରମ୍ପରାରେ କେହି ହସ୍ତକ୍ଷେପ କରିବେ ନାହିଁ। ଏଇଥିରୁ ସ୍ପଷ୍ଟ ଜଣା ପଡୁଛି ପୁଣି ଥରେ ଆଜି ପଶୁପକ୍ଷୀଙ୍କ ରକ୍ତରେ ରକ୍ତ ରଞ୍ଜିତ ହେବ ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରାର ଶୁଳିଆ ପୀଠ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆଜି ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା ଏବଂ ପୁଣି ପଶୁଙ୍କ ବଳିରେ ରକ୍ତ ରଞ୍ଜିତ ହେବ ଶୁଳିଆ ପୀଠ ଏବଂ ପରମ୍ପରା ଅନୁସାରେ ପୂଜା କରିବାକୁ ସମସ୍ତ ପ୍ରକାରର ପ୍ରସ୍ତୁତି ବି ସାରିଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ।